ବୈତରଣୀ ପ୍ରେସ୍ କ୍ଲବର ବନ୍ଧୁମିଳନ ଉତ୍ସବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପ୍ରେସ୍ କ୍ଲବ ଦ୍ୱାରା ଏକ ବନ୍ଧୁମିଳନ ଉତ୍ସବ ତୁରୁମୁଙ୍ଗା ଦଧିବାମନ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ପାଟଣା ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମର ଖୁବ୍ ଉତ୍ସାହ ସହକାରେ ଆୟୋଜନ କରାଯାଇଥିଲା। ଏହି ବନ୍ଧୁମିଳନ ଉତ୍ସବର ପ୍ରାରମ୍ଭରେ ଏକ ସାଧାରଣ ସଭା କାର୍ଯ୍ୟ ଆୟୋଜନ ହୋଇଥିଲା। ସଭା କାର୍ଯ୍ୟରେ କ୍ଲବର ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ କ୍ଲବ ସଭାପତି ଶାନ୍ତନୁ କୁମାର ବେହେରାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। ଏହି ସଭା କାର୍ଯ୍ୟରେ ଅବସରପ୍ରାପ୍ତ ଶିକ୍ଷକ ଗୋପୀନାଥ ସାହୁ ମୁଖ୍ୟ ଅତିଥି ଥିଲାବେଳେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ଅନିଲ ଚୌଡ଼ା ଏବଂ ସମ୍ମାନୀୟ ଅତିଥି ଭାବେ ଦୁର୍ଯ୍ୟୋଧନ ସାହୁ, ପ୍ରତାପ ଚନ୍ଦ୍ର ସାହୁ ଉପସ୍ଥିତ ରହି ନିଜ ନିଜର ସମ୍ଭାଷଣ ମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକଙ୍କର ଉତ୍ସାହ ବୃଦ୍ଧି କରିଥିଲେ। ସାଧାରଣ ସଭା ଶେଷରେ ପ୍ରେସ୍ କ୍ଲବ ତରଫରୁ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବେସାରା ଲୋକଙ୍କୁ ଆର୍ଥିକ ସହାୟତା ଦେବା ପ୍ରଦାନ କରାଯାଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ଦୁର୍ଯ୍ୟୋଧନ ସାହୁ, ହକର ରାମଚନ୍ଦ୍ର ଦାସ, ହକର ଝାଡ଼େଶ୍ୱର ମହାରଣା ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଉତ୍ତର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଆନ୍ତର୍ଜାତୀୟ କିକ୍ ବକ୍ସିଂ ଚମ୍ପିଆନ ସାରା ମାଝୀକୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ଅସହାୟଙ୍କୁ ସହାୟତା ପ୍ରଦାନ କରିବା ପରେ ପ୍ରେସ୍ କ୍ଲବର ଏକ ମୁଖ୍ୟ ଭୂମିକା ନେଇ ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗା ଗ୍ରାମ ପଞ୍ଚାୟତର ନିହୁଆ ଗ୍ରାମର ବାପା ମା ଛେଉଣ୍ଡ ଝିଅ ଝୁନି ମୁଣ୍ଡାକୁ ଆର୍ଥିକ ସହାୟତା ସହିତ ଏକ ଶାଢ଼ୀ ପ୍ରଦାନ କରାଯାଇଥିଲା। ସେହିପରି ଉକ୍ତ ବ୍ଲକ ଅନ୍ତର୍ଗତ ବୁଢ଼ୀକାବୁଡ଼ି ଗ୍ରାମ ପଞ୍ଚାୟତର ତେନ୍ତଳା ଗ୍ରାମର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଲକ୍ଷ୍ମୀନାରାୟଣ ମହାରଣାଙ୍କ ସ୍ତ୍ରୀ ରୁନି ମହାରଣାଙ୍କୁ ଏକ ଶାଢ଼ୀ ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ପ୍ରେସ୍ କ୍ଲବର ବନ୍ଧୁମିଳନ ଉତ୍ସବରେ କ୍ଲବ ସଭାପତି ଶାନ୍ତନୁ କୁମାର ବେହେରା, ଉପସଭାପତି ତାପସ କୁମାର ସାହୁ, ସମ୍ପାଦକ ବାସୁଦେବ ସିଂଙ୍କ ସହିତ କାର୍ଯ୍ୟରତ ସାମ୍ବାଦିକ ଦେବାନନ୍ଦ ମହାନ୍ତ, ରମେଶ ଚନ୍ଦ୍ର ନାୟକ, ବାବୁଲ ନାୟକ, ସୁମନ୍ତ ମହାରଣା ଏବଂ କେଦାରନାଥ ନାୟକ ସହିତ ଶୁଭେଚ୍ଛୁ ଏବଂ ସାମାଜିକ କର୍ମୀମାନେ ଉପସ୍ଥିତ ଥିଲେ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଟିଏନ୍ ଟିଭି।